ପରିବା ନବ ପରିବା, ଆଳୁ ବାଇଗଣ, କିଏ ଅଛ? ପରିବା ନବ ପରିବା। ହଁ, ଏଇଠି ତ ମୁଁ ଶସ୍ତାରେ ଦେବି ନା, ତମେ ମାର୍କେଟ ଗଲେ ସେଇଠୁ ବି ଶସ୍ତାରେ ପାଇବ, ହେଲେ ମୁଁ ତମ ପାଖରେ ଆସିକି ପହଞ୍ଚିଛି ଘରକୁ। ପରିବା ନବ ପରିବା।
ଦେଖିବା ଏଥର କିଏ ଜୋଶର ସହିତ ଆସୁଛନ୍ତି ନେକ୍ସଟ।
ଶୁଭସ୍ମିତା, ନୀଲମ ଏବଂ ସ୍ମିତାଙ୍କୁ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
Hello, hello, hello.
Hi, hi, hi.
ସମସ୍ତେ ରେଡି ଅଛ ତାହେଲେ?
Yes,
ma'am.
Okay, I just hope କି ସମସ୍ତେ ନିଜର 100% ଦିଅ ଆଉ ବେଷ୍ଟ ଦିଅ।
Thank you.
ସମସ୍ତେ ମୁଁ ଚାହିଁବି ଏପଟୁ ଲେଫ୍ଟ ସାଇଡ୍ରୁ ଆରମ୍ଭ କରିକି ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ ପ୍ଲିଜ୍।
ନମସ୍କାର, ମୁଁ Subhasmita Raut. I am from Bhubaneswar ଆଉ ମୁଁ ଏବେ +2 ସେକେଣ୍ଡ ଇୟର୍ ମୋ ଏକ୍ଜାମ୍ ଦେଇଛି।
ଜୟ ଜଗନ୍ନାଥ, ମୋ ନାଁ ନୀଲମ ସେଠୀ, ମୁଁ ଢେଙ୍କାନାଳରୁ ଆସିଛି, ଏବେ ମୋର +2 ସରିଛି।
ପ୍ରଣାମ sir, myself Smita Barik from Chhatrapur. ମୋର ଏବେ +3 ଫାର୍ଷ୍ଟ ଇୟର୍ ଚାଲିଛି।
ଆମେ ସମସ୍ତେ ସାର୍ରେ ଯାଉନୁ, ଖାଲି ସାର୍ଙ୍କୁ ପ୍ରଣାମ କଲ।
Sorry. ପ୍ରଣାମ ମ୍ୟାମ୍।
ଶୁଭସ୍ମିତା।
Yes ma'am.
କିଛି ଟପିକ୍ ଉପରେ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
କୋଉ ଉପରେ?
କୋଣାର୍କ ମନ୍ଦିର ଉପରେ।
ଓକେ, ଆମେ ଚାହିଁବ ଗୋଟେ ମିନିଟ୍ ଭିତରେ କୋଣାର୍କ ମନ୍ଦିର ଉପରେ ବହୁତ ସୁନ୍ଦର ଭାବେ ଯାହା ବି କହିବ କ୍ଲାରିଟିର ସହିତ କୁହ। Okay, then your time starts now.
Konark ମନ୍ଦିର ଏବଂ ବିଭିନ୍ନ ଏମିତି ବହୁତ ସାରା ଅନ୍ୟାନ୍ୟ ମନ୍ଦିର ଅଛି ଯାହା ବାହାରେ ନଗ୍ନ କାରୁକାର୍ଯ୍ୟ ହୋଇଥାଏ। ତ ଯେଉଁ ନଗ୍ନ କାରୁକାର୍ଯ୍ୟ ହୋଇଥାଏ ସେଇଟା ମନ୍ଦିର ବାହାରେ କାହିଁକି ହୋଇଥାଏ? ତ ମୁଁ ଭାବୁଛି ୟାର ଉତ୍ତରଟି ତ ବହୁତ ସାରା ୱେରେ ଆମେ ଦେଇପାରିବା, ବଟ୍ ମନ୍ଦିର ହେଉଛି ଏକ ମନ୍ଦ ଉଦ୍ଦେଶ୍ୟ ରହିତ ସ୍ଥାନ। ତ ମନ୍ଦିର ଭିତରକୁ ପ୍ରବେଶ କରିବା ଆଗରୁ ଆମେ ଯଦି ଆମର ସବୁ ମନ୍ଦ ଉଦ୍ଦେଶ୍ୟକୁ ବାହାରେ ଛାଡ଼ି ମନ୍ଦିର ଭିତରକୁ ପ୍ରବେଶ କରିବା, ତେବେ ହିଁ ଆମକୁ ମୋକ୍ଷ ପ୍ରାପ୍ତି ହେବ। ତ ମନ୍ଦିର ଭିତରକୁ ପ୍ରବେଶ କରିବା ଆଗରୁ ସବୁ ନିଜର ମନ୍ଦ ଉଦ୍ଦେଶ୍ୟ, ମୋହ, ମାୟା, କାମ ଏବଂ କର୍ମକୁ ବାହାରେ ଛାଡ଼ି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହିଁ ଆମକୁ ଏଇ କାରୁକାର୍ଯ୍ୟ ଗୁଡ଼ିକ ଶିଖଉଛି। ଧନ୍ୟବାଦ, thank you.
Okay, perfect, ଗୋଟେ ମିନିଟ୍ ଭିତରେ ହିଁ ତମେ କହିଲ। Thank you.
Thank you.
Neelam.
ଆଜ୍ଞା ସାର୍।
ତମ ପାଇଁ ଗୋଟେ ଆକ୍ଟିଂର ସିଚୁଏସନ୍।
Okay sir.
ଆକ୍ଟିଂର ସିଚୁଏସନ୍ ହେଉଛି ତମେ ଗୋଟେ ପରିବା ବାଲି ହେଇଛ।
ଆଜ୍ଞା।
ଗୋଟେ ମିନିଟ୍ର ଟାଇମ୍ ଭିତରେ କରିବ, ପରିବା ବିକିବ, ଠିକ୍ ଅଛି?
ଆଜ୍ଞା।
And your time starts now.
ପରିବା ନବ ପରିବା, ଆଳୁ ବାଇଗଣ, କିଏ ଅଛ? ପରିବା ନବ ପରିବା। ହଁ, ଏଇଠି ତ ମୁଁ ଶସ୍ତାରେ ଦେବି ନା, ତମେ ମାର୍କେଟ ଗଲେ ସେଇଠୁ ବି ଶସ୍ତାରେ ପାଇବ, ହେଲେ ମୁଁ ତମ ପାଖରେ ଆସିକି ପହଞ୍ଚିଛି ଘରକୁ। ପରିବା ନବ ପରିବା, କିଏ ଶୁଣୁଛ କି? ଓ ମାଉସୀ, ପରିବା ନବ କି? ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ପରିବା ନବ ପରିବା, ଏଇ ଦେଖ, ଏଇଥିରେ ମୁଁ ଆଣିଛି ଆଳୁ, ବାଇଗଣ, ପିଆଜ, ସବୁ ପ୍ରକାରର ପରିବା ମୁଁ ଆଣିଛି। କ'ଣ ନେବ ମୋତେ ଖାଲି କହିଦିଅ, ମୁଁ ସେଇ ଅନୁସାରେ ମୁଁ ଦେଇଦେବି। ଧନ୍ୟବାଦ।
ସ୍ମିତା।
Yes ma'am.
ତମେ ଗୋଟେ କାମ କର।
ଆଜ୍ଞା।
ଆମେ ବହୁତ ସମୟ ହେଲାଣି ସ୍କିପିଂ ଦେଖିନୁ। ବଢ଼ିଆ କଷ୍ଟ୍ୟୁମଟା ପିନ୍ଧିକି ଆସିଛ, ସ୍କିପିଂ ବି କରିପାରିବ।
you, ma'am. ଆଜ୍ଞା।
ଓକେ, ଗୋଟେ ମିନିଟ୍ ଭିତରେ ତମେ ସ୍କିପିଂ କରିବ and your time starts now.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ।
ଯାଉ ସ୍ମିତା, ବଢ଼ିଆ। ତମେ କ'ଣ କହିଲ, ଏତେ ଫାଷ୍ଟ ସ୍କିପିଂ ଏଇ ସିଜନରେ ମୁଁ ଆଜି ଯାଏଁ ଦେଖିନଥିଲି। ଆଚ୍ଛା, ଏବେ କ'ଣ କରିବା?
ଡ୍ୟାନ୍ସ।
ନା, କରିବାନି।
ହଁ।
ନା ନା ନା।
ହଁ, କରିବା।
ହଉ, ତାହେଲେ କରିଦିଅ ଆଉ।
ହଁ।
Music please.
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ, ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି।
ସୁନ୍ଦର ପରଫର୍ମାନ୍ସ।
Thank you.
ସମସ୍ତେ ତାହେଲେ ଫାଙ୍କା ଅଛନ୍ତି ନା? ମିଛ, ଶୁଦ୍ଧ ମିଛ କଥା।
ସତ କଥା।
ସତ କଥା। ସୁନ୍ଦର ଦେଖାଯାଉଛନ୍ତି ତିନି ଜଣ ଯାକ। ଜଜେସ୍, କ'ଣ ରହିଛି ଆମର ଏଇ ତିନି ଜଣ ସୁନ୍ଦରୀଙ୍କର ଭାଗ୍ୟରେ ଆଜି?
ନୀଲମ, ସ୍ମିତା, ଆମେ ତୁମର ପରଫର୍ମାନ୍ସ ଓଭରଅଲ୍ ଦେଖିକି ତୁମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଣ୍ଡ ଶୁଭସ୍ମିତା, ଆସ, ଟିକେଟ୍ ନେଇକି ଯାଅ।
କଂଗ୍ରାଚୁଲେସନ, ଯାଅ, ଦୌଡ଼ିକି ଯାଅ।
So much.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।